ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ଗଜପତି। ଶ୍ରୀମନ୍ଦିର ଭିତ୍ତିଭୂମି ଏବଂ ପୁରୀର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗଜପତି କହିଛନ୍ତି କି ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ପ୍ରଶଂସନୀୟ। ମହାପ୍ରଭୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏସବୁ ବିକାଶ କରାଉଛନ୍ତି। ସେହିପରି ଗଜପତି ଆହୁରି ମଧ୍ୟ କହିଛନ୍ତି କି ଶ୍ରୀମନ୍ଦିରର ପ୍ରଶାସନ ରାଜ୍ୟ ସରକାରଙ୍କ ହାତକୁ ଯିବା ପରଠାରୁ ଏଭଳି ବିକାଶମୂଳକ ପଦକ୍ଷେପ ଆଉ କୌଣସି ସରକାର ନେଇନଥିଲେ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ତେଣୁ ସେ ଅଭିନନ୍ଦନର ପାତ୍ର। ଏଥିସହ ଶ୍ରୀମନ୍ଦିର ଭିତରେ ନୀତିକାନ୍ତିକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଗଜପତି ପରାମର୍ଶ ବି ଦେଇଛନ୍ତି। ପୁରୀରେ ହୋଇଥିବା ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ସାଧାରଣ ସଭାରେ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ତେଣୁ ମହାପ୍ରଭୁ ତାଙ୍କର ଯୋଜନା ଚଲେଇଛନ୍ତି। ହେଲା, ଯେଉଁ ଜିନିଷଟା କରିବାକୁ ହବ ନା, ସେହି କରାନ୍ତି। ଆମକୁ ଖାଲି ଆନ୍ତରିକତା ସହିତ ସମର୍ପିତ ହେବାକୁ ହେବ ତାଙ୍କ ଚରଣରେ। ତାପରେ ସିଏ ଯେଉଁ କାମ କରିବା କଥା ସିଏ କରେଇ ଚାଲିବେ। ଆଉ ଯାହା ହଉ, ଆନନ୍ଦର କଥା ହେଉଛି ଯେ ଭାରତ ସ୍ୱାଧୀନ ହେଲା ପରେ, ଉତ୍କଳ ପ୍ରଦେଶ ପ୍ରତିଷ୍ଠା ହେଲା ପରେ କୌଣସି ସରକାର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ ଚିନ୍ତନ ଏଇଭଳିଆ କରିନଥିଲେ। ଇଏ ନବୀନ ବାବୁ, ତାଙ୍କ ମୁଣ୍ଡରେ ଏଇଭଳିଆ ଭକ୍ତି କେମିତି ପଶିଲା? ହଁ, ଆମେ ଜାଣିଛୁ ଜାନକୀ ବାବୁ ସେ ବହୁତ ପଣ୍ଡିତ ଲୋକ ଥିଲେ, ଜଗନ୍ନାଥଙ୍କ ବିଷୟରେ ତାଙ୍କର ବହୁତ ଜ୍ଞାନ ଥିଲା। ହଁ, ତାଙ୍କ ହୃଦୟରେ ଏମିତି କଥା ଆସିବା ସ୍ୱାଭାବିକ, କିନ୍ତୁ ନବୀନ ବାବୁ, ଇଏ ଆଶ୍ଚର୍ଯ୍ୟ କଥା ନୁହଁ? ଆଶ୍ଚର୍ଯ୍ୟ କଥା ନୁହଁ? ତେଣୁ ଇଏ କରୁଛି କିଏ? କିନ୍ତୁ ବର୍ତ୍ତମାନ ସରକାର ଯେଉଁ କାମ ହାତକୁ ନେଇଛନ୍ତି, ସେଭଳିଆ କାମ ଆମେ ପୂର୍ବରେ କେବେ ହେଲେ, ଯେତେ ସରକାର ଆସିଛନ୍ତି, ଆମେ ଦେଖିବାକୁ ପାଇନଥିଲୁ। ଏଇଟା ଆଗକୁ କ'ଣ ରୂପ ନେବ, ଆଉ ବାସ୍ତବରେ କେବଳ ଶ୍ରୀମନ୍ଦିର ବାହାରେ ନୁହଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ସେବା ପୂଜାରେ, ମହାପ୍ରସାଦ ବ୍ୟବସ୍ଥାରେ, ଭକ୍ତମାନଙ୍କର ଦର୍ଶନ ସୁବିଧାରେ, ଯେଉଁ କଥାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ଚିନ୍ତନ ଚାଲିଛି, ସେଥିରେ କେମିତି ସଂସ୍କାର ଆସିବ, ଉନ୍ନତି ଆସିବ, ସେଟା ଆମକୁ ଦେଖିବାକୁ।
ବିଶ୍ୱସ୍ତରୀୟ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନ ସହର ହେବ ଶ୍ରୀକ୍ଷେତ୍ର। ଏଥିଲାଗି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ କରାଯାଉଛି ଉଚ୍ଛେଦ କାର୍ଯ୍ୟ। ବଗଲା ଧର୍ମଶାଳା ଓ ଦୁଇଟି ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିବା ପରେ ଏବେ ପ୍ରଶାସନ ଶ୍ରୀ ସେତୁ ନିର୍ମାଣ ପାଇଁ ଆରମ୍ଭ କରିଛି ସାମାଜିକ ପ୍ରଭାବ ସର୍ବେକ୍ଷଣ ତଥା SIA।
Srimandir ସୁରକ୍ଷା ବଳୟ ଶ୍ରୀବୁଦ୍ଧି ସହ ଶ୍ରୀସେତୁ ପ୍ରକଳ୍ପ ପାଇଁ ଏବେ ଅଭିଯାନ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏଥିଲାଗି ପୁରୀ ତହସିଲର ସମଙ୍ଗ, ମାଟିତୋଟା, ମାର୍କଣ୍ଡେଶ୍ୱର ସାହି ନମ୍ବର 1 ଓ ଦାଣ୍ଡିମାଳ ସାହିରୁ କରାଯିବ ଜମି ଅଧିଗ୍ରହଣ। ଏଥିରେ ରହିଛି 34 ଏକର 246 ଡିସିମିଲ ବେସରକାରୀ ଓ 3 ଏକର 738 ଡିସିମିଲ ସରକାରୀ ଜମି। ବିସ୍ଥାପନ ହେବାକୁ ଥିବା ଜମି ଓ ଘର ମାଲିକଙ୍କୁ ପ୍ରଶାସନ ଦେଇଛି ସରକାରୀ ନୋଟିସ୍। ତେଣୁ ପ୍ରଥମେ ଥଇଥାନ ଓ ପରେ ବିସ୍ଥାପନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଶ୍ରୀସେତୁ ନିର୍ମାଣ ହେଲେ ପୁରୀ ଆସୁଥିବା ଯାତ୍ରୀ ସହର ଭିତରକୁ ପ୍ରବେଶ ନ କରି ମଙ୍ଗଳାଘାଟ ଛକରୁ ସିଧାସଳଖ ଆସି ପହଞ୍ଚିବେ ଜଗନ୍ନାଥ ବଲ୍ଲଭରେ।
ହଁ, ପ୍ୟାକେଜ ଘୋଷଣା କରୁଛନ୍ତି। ମନ୍ଦିର ପାଖରେ ଯେମିତି ପ୍ୟାକେଜ ଦିଆଯାଉଛି, ସେଇଭଳିଆ ଦିଆହେଲେ ଆମେ ଖୁସି ହେବୁ, ନହେଲେ ନାହିଁ ଆମେ ଜମି ଛାଡ଼ିବୁନୁ। ଆମ ପରିବାର ଜଣକୁ ଚାକିରି ଦେବେ, ଆମ ଜମି ଯାଉଛି ନା, ଆମ ପରିବାର ଜଣକୁ ଚାକିରି ଦିଆଯିବ। ଆମ ମନ୍ଦିର ଯେମିତି ପ୍ୟାକ୍ ଅନୁସାରେ ଦେଉଛନ୍ତି ସେମିତି ଦେଲେ ଆମେ ଜମି ଛାଡ଼ିବୁ, ନହେଲେ ଜମି ଛାଡ଼ିବୁନୁ, କେସ୍ ଲାଗୁ ଯାହା ଲାଗୁ।
ଆମ ରେଟକୁ ଆସିଲେ ଆମେ ଦେଇଦେବୁ, ଆଉ କ'ଣ ସରକାର ସାଙ୍ଗରେ ଆମେ ଲଢ଼ିପାରିବୁ କି? ଅଭାବୀ ଲୋକ ତା ନାହିଁ, ସେ କଥା ନାହିଁ। ଆମକୁ ଯେମିତିକା ଦେଉଳ ଚାରିପଟରେ ଯାଉଛି, ଜାଗା ଦିଆଯାଉଛି, ସେଇଭଳିଆ ଆମକୁ ଦେବେ ଆଉ।
ପୁରୀ ତହସିଲର ଚାରିଟି ମୌଜାର 37 ଏକର 984 ଡିସମିଲ ଜମିରେ ନିର୍ମାଣ ହେବ ଶ୍ରୀସେତୁ। ଏଥିଲାଗି ଜମି ଅଧିଗ୍ରହଣ କରିବେ ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ ନିର୍ବାହୀ ଯନ୍ତ୍ରୀ। ଟ୍ରମ୍ପେଟ୍ ବ୍ରିଜ୍ ଡିଜାଇନରେ ନିର୍ମାଣ ହେବ ଶ୍ରୀସେତୁ। ଏଥିରେ ରହିବ ସମଙ୍ଗ ମୌଜାର 17 ଏକର 947 ଡିସମିଲ ବେସରକାରୀ ଓ 11 ଡିସମିଲ ସରକାରୀ ଜମି। ମାଟି ତୋଟା ସାହିର 12 ଏକର 65 ଡିସମିଲ ବେସରକାରୀ ଓ 162 ଡିସମିଲ ସରକାରୀ ଜମି। ମାର୍କଣ୍ଡେଶ୍ୱର ସାହି 1 ନମ୍ବର ୱାର୍ଡର 1 ଏକର 703 ଡିସମିଲ ବେସରକାରୀ ଓ 3 ଏକର 465 ଡିସମିଲ ସରକାରୀ ଜମି ଏବଂ ଦାଣ୍ଡିମାଳ ସାହିର 2 ଏକର 531 ଡିସମିଲ ବେସରକାରୀ ଓ ସରକାରୀ ଜମି 100 ଡିସମିଲ।
ଡ୍ୟୁ ପ୍ରୋସେସ୍ ଅନୁସାରେ ଯେଉଁ ନୋଟିଫିକେସନ୍ ହେଇସାରିଲା ପରେ ଆମର ଯେଉଁ ସର୍ଭେ କରିବା କଥା, ସେ ସର୍ଭେ ଚାଲିଛି। ତେଣୁକରି ତାର ମଧ୍ୟ ଶ୍ରୀ ସେତୁ ପାଇଁ ଯେଉଁ ଭଳିଆ ପ୍ରୋସିଡ଼ିଓର ଫଲୋ କରିକି ଲୋକଙ୍କ ପାଖରୁ ଜମି ଅଧିଗ୍ରହଣ ଯେଉଁ ଭଳିଆ କରିବା କଥା କରାଯାଉ। ଆମର ତାର ରିକ୍ୱାରମେଣ୍ଟ ଅଲରେଡ଼ି ବାହାରି ସାରିଛି, ତାର କରାହେଉଛି।
ପୁରୀ ଶ୍ରୀସେତୁ ପ୍ରକଳ୍ପ ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଲଗାଇଛି ପ୍ରଶାସନ। 2013 ଧାରା 4 ଅନୁଯାୟୀ ଭୂମି ଅର୍ଜନ, ପୁନର୍ବାସ ଓ ଥଇଥାନ କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ବିଜ୍ଞପ୍ତି ପ୍ରକାଶର 45 ଦିନ ମଧ୍ୟରେ ସାମାଜିକ ସୁରକ୍ଷା ସର୍ବେକ୍ଷଣ ଶେଷ ହେବ। ଏହି ରିପୋର୍ଟ ସମ୍ପୃକ୍ତ ୱାର୍ଡ ଓ ପଞ୍ଚାୟତରେ ପ୍ରକାଶନ ହେବା ସହ ଗ୍ରାମ ସଭାରେ ଶୁଣାଣି ବି କରାଯିବ ବୋଲି ଜଣାପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି 100 ଟପିଲା ପିଆଜ ଦର। କିଲୋ ପ୍ରତି 80 ଟଙ୍କା ତଳକୁ ଖସିଥିବା ପିଆଜ ଦର ପୁଣି ଶତକ ମାରିଛି। ବ୍ୟବସାୟୀ ସଂଘ କହିଥିଲା ଯେ 15 ତାରିଖ ସୁଦ୍ଧା ଦର ସ୍ୱାଭାବିକ ହୋଇଯିବ, ହେଲେ ତାହା ହୋଇନାହିଁ। 2 ଦିନ ପାଇଁ ପିଆଜ ଦର ଖସିବା ଯୋଗୁଁ ସାମାନ୍ୟ ଆଶ୍ୱସ୍ତ ହୋଇଥିଲେ ଖାଉଟି। ଆଶା ଥିଲା ଦର ଆହୁରି କମିଯିବ, ହେଲେ ପୁଣି ଥରେ ବର୍ଦ୍ଧିତ ପିଆଜ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ରାଜଧାନୀରେ ପିଆଜ ଦର 100ରୁ 120 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ କଟକରେ 100 ଟଙ୍କା, ବାଲେଶ୍ୱରରେ 80ରୁ 100 ଟଙ୍କା ଏବଂ ବ୍ରହ୍ମପୁରରେ 70ରୁ 80 ଟଙ୍କା ମଧ୍ୟରେ ବିକ୍ରି ହୋଇଛି ପିଆଜ। ସେପଟେ ବର୍ଦ୍ଧିତ ପିଆଜ ଦର ପାଇଁ ପରିବହନ ଓ ବର୍ଷାକୁ ଦାୟୀ କରିଛି ବ୍ୟବସାୟୀ ସଂଘ। ନାଗରିକ ସଂଶୋଧନ ଆଇନକୁ ବିରୋଧ ଯୋଗୁଁ ପରିବହନ ବାଧାପ୍ରାପ୍ତ ହୋଇଛି, ତେଣୁ ପିଆଜ ଓଡ଼ିଶା ଆସିପାରୁନଥିବା କୁହାଯାଇଛି। ସେପଟେ ମହାରାଷ୍ଟ୍ରରେ 2 ଦିନିଆ ଲଗାଣ ବର୍ଷା ହୋଇଥିଲା, ଯାହାକି ପିଆଜ ଅମଳକୁ ପ୍ରଭାବିତ କରିଥିଲା। ହେଲେ 20 ତାରିଖ ବେଳକୁ ପିଆଜ ଦର ସ୍ୱାଭାବିକ ହେବାର ଆଶା ରଖିଛି ବ୍ୟବସାୟୀ ସଂଘ।
ଆଉ ଟିକେ କମିଯିବ, ଆଉ ଟିକେ କମିଲେ ନେବାକୁ ସୁବିଧା ହେବ। ସେଇ ଅନୁସାରେ ଅଳ୍ପ ନେଇଥିଲି, ଦେଖିଲା ବେଳକୁ ଆଜି ନେଲା ବେଳକୁ ବି ଆଉ 20-30 ଟଙ୍କା ଅଧିକା ତାଠୁ ପଡ଼ିଯାଉଛି।
80 2 ଦିନ ବିକା ହେଇଛି। ତାପରେ ମହାରାଷ୍ଟ୍ର ବର୍ଷା ପୁଣି ହେଇଥିଲା, ସେ ବର୍ଷା ହେବାରୁ ରେଟ୍ଟା ଟିକେ ବଢ଼ିଯାଇଛି। ଆଉ ଯେଉଁ ଗାଡ଼ି ଧର 2 4ଟା ଗାଡ଼ି ଆସୁଥିଲା, ଏବେ ଖଣ୍ଡେ 2 ଖଣ୍ଡ ଗାଡ଼ି ଆସୁଛି, ସେଥିପାଇଁ ରେଟ୍ ଟିକେ ବଢ଼ିଛି। ଆଉ
ଯେଉଁଠି ପିଆଜ ଆଦାୟ ହେଉଛି, ଗତ 2 ଦିନ ତଳେ ସେଠାରେ 2 ଦିନ ଧରିକରି ବର୍ଷା ଲାଗି ରହିଥିଲା, ତେଣୁ ସେଠାରେ ପିଆଜ ବି ଅମଳ ବାଧାପ୍ରାପ୍ତ ହେଇଥିଲା, ତେଣୁ ମଣ୍ଡିକି ଆସିପାରିନଥିଲା। ତାହେଲେ ଆସନ୍ତା 20 ତାରିଖ ଭିତରେ ଇଏ 40ରୁ 50 ଟଙ୍କା ଖାଉଟି ଉପଲବ୍ଧ, ଖାଉଟି ବଜାରରେ ଉପଲବ୍ଧ ହେବ।
ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଶୀତ ଆସିଛି, ହେଲେ ଏପର୍ଯ୍ୟନ୍ତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବାହିତ ହୋଇନଥିବାରୁ ଶୀତର ପ୍ରଭାବ ବଢ଼ିନାହିଁ। ତାଛଡ଼ା କୁହୁଡ଼ି ପ୍ରଭାବ ଯୋଗୁଁ ଶୀତ କମିଛି। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢ଼ିବ। 24 ଘଣ୍ଟା ଭିତରେ ଉପକୂଳ ଓଡ଼ିଶାରେ ମଧ୍ୟ ପାରଦ କମିବ। ସାଧାରଣତଃ ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ରାଜ୍ୟରେ ବଢ଼ିଥାଏ ଶୀତର ପ୍ରଭାବ, ତେଣୁ ଆଗକୁ ପାରଦ ଖସିବା ସମ୍ଭାବନା ଅଧିକ। ଚଳିତ ବର୍ଷ ରାଜ୍ୟର ଅନେକ ସ୍ଥାନରେ ବିଳମ୍ବରେ ଆସୁଛି ଶୀତ। ଅଧିକାଂଶ ସ୍ଥାନରେ ନଭେମ୍ବରରୁ ଶୀତର ପ୍ରଭାବ ଆରମ୍ଭ ହୋଇଥିଲେ ବି ଅଧିକ ଶୀତର ପ୍ରଭାବ ଏଯାଏଁ ଅନୁଭୂତ ହୋଇନାହିଁ। କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ଟିକେ ଅଧିକ ଶୀତ ଅନୁଭୂତ ହେଉଛି, ହେଲେ ଅଧିକ ଶୀତ ପାଇଁ ଏବେ ବି ଅପେକ୍ଷା କରି ରହିଛନ୍ତି ଅନେକ ଜିଲ୍ଲାବାସୀ।
ଆମେ ଯେଉଁ ନର୍ଥ ୱେଷ୍ଟର୍ଲି ୱିଣ୍ଡଟାକୁ ସେଟ୍ କରିବା କଥା, ସେ ସେଟ୍ କରିପାରୁନି। ମଝିରେ ଗୋଟେ ଆଣ୍ଟି ସାଇସର ସର୍କୁଲେସନ୍ ରହୁଛି, ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ରହୁଛି, ଯେଉଁଥିପାଇଁ କି ଆମର ଥଣ୍ଡା ପବନଟା ଉତ୍ତର ଓଡ଼ିଶାରେ ବା ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଆସିବା କଥା ଆମ ଓଡ଼ିଶାକୁ ଆସିପାରୁନାହିଁ, ସେଥିପାଇଁ ଥଣ୍ଡା ପାଉନୁ। ଆମେ ଆଶା କରୁଛୁ ଆଉ 2-3 ଦିନ ପରେ ଏଇଭଳିଆ ସିଚୁଏସନ୍ ଆସିବ, ଯେଉଁଥିପାଇଁ ମୁଁ କହିଲି ଆପଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗେ ପହଞ୍ଚିବ, ତାପରେ କୋଷ୍ଟାଲକୁ ପହଞ୍ଚିବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ 24 ଘଣ୍ଟା ପରେ ଆମେ ଟିକେ ଥଣ୍ଡା ଅନୁଭବ କରିବା।
ରୁଷରେ ଉଚ୍ଚ ପ୍ରଶଂସିତ ହୋଇ ବ୍ରହ୍ମପୁର ଫେରିଛନ୍ତି P Biswanath Patra. Smart water dispenser ନାମକ ଏକ ପ୍ରକଳ୍ପ କରିବା ପରେ ରୁଷର ଅନ୍ତର୍ଜାତୀୟ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ ବିଶ୍ୱନାଥ। ସେଠାରେ ଅନ୍ୟ ଏକ ପ୍ରକଳ୍ପ କରି ରୁଷ ରାଷ୍ଟ୍ରପତିଙ୍କଠାରୁ ପ୍ରଶଂସିତ ହୋଇଥିଲେ ବିଶ୍ୱନାଥ। ବିଶ୍ୱନାଥଙ୍କ ଜ୍ଞାନକୁ ଖୋଦ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଶଂସା କରିବା ସହିତ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥିଲେ। ବିଶ୍ୱନାଥ ବ୍ରହ୍ମପୁର ଫେରିବା ପରେ ସବୁ ମହଲରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏହି ସମସ୍ୟାକୁ ନେଇ ସହରବାସୀ ବେଶ୍ ଚିନ୍ତିତ। ଠିକ୍ ସେହିଭଳି ଚିନ୍ତିତ ରହିଥିଲେ ଇନ୍ଦିରାନଗରର ପି ବିଶ୍ୱନାଥ ପାତ୍ର। ବିଶ୍ୱନାଥଙ୍କ ବାପା ଓ ମା ଉଭୟ ଚାକିରିଆ ହୋଇଥିବାରୁ ଘରେ ଅନେକ ସମୟରେ ପାଣି ଅପଚୟ ହେଉଥିଲା। ପାଣି ଅପଚୟକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ଚିନ୍ତା କରିଥିଲେ ବିଶ୍ୱନାଥ, ଆଉ ନିର୍ମାଣ କରିଥିଲେ ସ୍ମାର୍ଟ ୱାଟର ଡିସ୍ପେନ୍ସର। ପ୍ରକଳ୍ପକୁ ନେଇ ମହାନଗର ନିଗମର କମିଶନର ଓ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ। ପ୍ରକଳ୍ପ ଜରିଆରେ ବିଶ୍ୱନାଥ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପରେ ରୁଷରେ ହୋଇଥିବା ଆନ୍ତର୍ଜାତୀୟ କର୍ମଶାଳାରେ ଭାଗ ନେବା ନିମନ୍ତେ ଚୟନ ହୋଇଥିଲେ। ରୁଷ ଯିବା ପରେ ସେଠାରେ ସେ ଅନ୍ୟ ଏକ ପ୍ରକଳ୍ପ ନିର୍ମାଣ କରିଥିଲେ।
ପ୍ରକଳ୍ପର ନାଁ ରଖିଥିଲେ ପ୍ଲାଟିନିୟମ ସ୍କୋୟାର, ଯାହାକି ଏକ ନ୍ୟୁକ୍ଲିୟର ବ୍ୟାଟେରୀ। ଏହି ବ୍ୟାଟେରୀ ଦୁନିଆର କୌଣସି ମଧ୍ୟ ସ୍ଥାନରେ ବିଦ୍ୟୁତ୍ ଉତ୍ପାଦନ କରିପାରିବ। ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜାଣିବା ପରେ ବିଶ୍ୱନାଥଙ୍କ ଜ୍ଞାନକୁ ପ୍ରଶଂସା କରିଥିଲେ। ଏଥିପାଇଁ ସେ ବେଶ୍ ଗର୍ବିତ ଥିବା କହିଛନ୍ତି।
ଏହି ପ୍ରୋଜେକ୍ଟ ଶୁଣିକି ପୁଟିନଙ୍କର ରିପ୍ଲାଏ ଥିଲା ଯେ ତାଙ୍କେ ଇଣ୍ଡିଆ ଓ ରଷିଆର କୋଲାବୋରେସନ୍ ନ୍ୟୁକ୍ଲିୟର ଏନର୍ଜିର ଫିଲ୍ଡରେ ବହୁତ ସମୟ ଆଗରୁ ହିଁ ଚାଲି ଆସିଛି ଏବଂ ଆମ ଭଳିଆ ଟ୍ୟାଲେଣ୍ଟ ଯେହେତୁ ଇଣ୍ଡିଆର ଫିଲ୍ଡରେ ଇଣ୍ଟରେଷ୍ଟ ଦେଖାଉଛନ୍ତି, ଏଇଟା ଗୋଟେ ବଢ଼ିଆ କଥା ଏବଂ ତାଙ୍କେ ଏହି କୋଲାବୋରେସନକୁ କଣ୍ଟିନ୍ୟୁ କରିବାକୁ ଚାହେଁ ଏବଂ ତାଙ୍କେ ମୋ ସହିତ ହାତ ମିଶାଇଲେ।
ବିଶ୍ୱନାଥ ବ୍ରହ୍ମପୁରକୁ ଆସିବା ପରେ ରବିବାର ସେ ପାଠ ପଢୁଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଯାଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟରେ ପହଞ୍ଚିବା ପରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଧ୍ୟକ୍ଷ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବିଶ୍ୱନାଥ ପୂର୍ବରୁ ହିଁ ଅନେକ ପ୍ରତିଯୋଗିତାରେ ସଫଳତା ପାଇଥିଲେ। ଆଗାମୀ ଦିନରେ ଆହୁରି ଅନେକ ସଫଳତା ପାଇବେ ବୋଲି ସେ ଆଶା ରଖିଛନ୍ତି। ସେହିପରି ବିଶ୍ୱନାଥଙ୍କୁ ଆଗାମୀ ଦିନରେ ଏଭଳି ଅନେକ ପ୍ରକଳ୍ପ କରିବା ପାଇଁ ସ୍କୁଲ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଏଥିସହ ଯଦି ବିଶ୍ୱନାଥଙ୍କ ପ୍ରକଳ୍ପକୁ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟକାରୀ କରିବା ନିମନ୍ତେ ଆଗ୍ରହ ଦେଖାନ୍ତି, ତେବେ ସହରରେ ପାଣି ଅପଚୟର ସମାଧାନ ହୋଇପାରିବ ବୋଲି ଅଧ୍ୟକ୍ଷ କହିଛନ୍ତି।
କେବେ ବି ସ୍କୁଲରେ ଗୋଟିଏ ଦିନ ବି ଆବସେଣ୍ଟ ରହେନି, ସବୁ କ୍ଲାସ୍ ରେଗୁଲାର ଆଟେଣ୍ଡ କରେ। ତା ସତ୍ତ୍ୱେ ବି ସେ ATL ଲ୍ୟାବ୍କୁ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, 5 ମିନିଟ୍ ଟାଇମ୍ ମିଳିଲେ ATL ଲ୍ୟାବ୍କୁ ଯାଇକି ପାଢ଼ୀ ସାର୍ଙ୍କ ସହିତ ବସିକି କାମ କରେ। ମାନେ ପ୍ରତିଟି ସେକେଣ୍ଡର ସେ ପ୍ରପର ୟୁଟିଲାଇଜ୍ କରେ।
ମୁଁ ତ ଗର୍ବ ଅନୁଭବ କରୁଛି, କିନ୍ତୁ ପ୍ରକୃତରେ ତ କାମ ସେ ହିଁ କରିଛି। ଆମମାନଙ୍କର ଆଶୀର୍ବାଦ ରହିଛି, ସହଯୋଗ ରହିଛି। ସେ ମୁଁ ଆଜି ବି କହୁଛି, ସେ ଯଦି ଆହୁରି କିଛି ଆଗକୁ କିଛି କାମ କରିବ, ସ୍କୁଲ ତରଫରୁ ପୁରା ପୁରା ସହଯୋଗ କରାଯିବ। ମୋ ତରଫରୁ, ବିଦ୍ୟାଳୟ ତରଫରୁ, ଆମର କେନ୍ଦ୍ରୀୟ ସଂଗଠନ ତରଫରୁ ପୁରା ସହଯୋଗ କରାଯିବ। ସେ ଯେମିତି ଆଗକୁ ବଢ଼ୁ, ଭଲ କାମ କରୁ।
ରୁଷରେ ସମ୍ମାନିତ ହୋଇ ବ୍ରହ୍ମପୁର ଫେରିଥିବା ବିଶ୍ୱନାଥଙ୍କୁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ସେ ବର୍ତ୍ତମାନ ପାଲଟିଛନ୍ତି ଉଦାହରଣ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହୋଇଛି 14ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଏହାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ମେଳାରେ 380ଟି ଷ୍ଟଲ୍ ପଡ଼ିଥିବା ବେଳେ 50ଟି ହେଉଛି ରାଜ୍ୟ ବାହାରର। ଉଦ୍ଘାଟନୀ ଉତ୍ସବରେ ବନମାଳୀ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି ଜୀବନବ୍ୟାପୀ ସଫଳ ପୁରସ୍କାର।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅମିତ ପୁରୋହିତ, ଯାହାଙ୍କ ଉତ୍ପାଦିତ ସାମଗ୍ରୀ ଏବେ ରାଜଧାନୀର ତୋଷାଳୀ ମେଳାରେ ପାଲଟିଛି ଆକର୍ଷଣର କେନ୍ଦ୍ର। କେତକୀ ଗଛର ପତ୍ରକୁ ବ୍ୟବହାର କରି ଅମିତ ତିଆରି କରୁଛନ୍ତି ବିଭିନ୍ନ ଡିଜାଇନର ବ୍ୟାଗ୍ ସାଙ୍ଗକୁ ଅଫିସିଆଲ ଫାଇଲ୍, ଏଥିସହ ପଟ୍ଟଚିତ୍ରର ବିଭିନ୍ନ ଡିଜାଇନ। ତାଙ୍କର ଏହି ବ୍ୟବସାୟକୁ ଆଗକୁ ବଢ଼ାଇବାରେ ସହଯୋଗ କରୁଛନ୍ତି ତାଙ୍କ ବନ୍ଧୁ ବାସୁମତୀ ରାଉଳ। ଉଭୟ ମିଶି ଚଳାଉଛନ୍ତି ନଜରିଆ କ୍ରାଫ୍ଟ। ତାଙ୍କ ଉତ୍ପାଦିତ ସାମଗ୍ରୀ ଏବେ ଚୀନ ଓ ଜର୍ମାନୀରେ ମଧ୍ୟ ଆଦୃତ ହେଲାଣି। ନିଜେ ସ୍ୱାବଲମ୍ବୀ ହେବା ସହ 17 ଜଣଙ୍କର ରୋଜଗାରର ମାଧ୍ୟମ ହୋଇଛନ୍ତି ଅମିତ।
ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟରୁ ହିଁ ପାସ୍ କରିଥିଲି। ତାପରେ ମୁଁ ଆମର ଯେଉଁ ମେକ୍ ଇନ୍ ଇଣ୍ଡିଆ ଥ୍ରୁ ଗୋଟେ ଡିମେପ୍ର ପ୍ରୋଗ୍ରାମ୍ ହେଇଥିଲା, ସେଇଠୁ ଆମେ କ୍ରାଫ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ଆମ ସ୍କିଲ୍ ଡେଭଲପମେଣ୍ଟ ଆମର କରାହେଇଥିଲା। ତ ସେଇଥିରୁ ହିଁ ମୁଁ କରିଛି। ଏବେ ତ ଆମେ ଷ୍ଟାର୍ଟଅପ୍ରେ ହିଁ ଅଛୁ, ଷ୍ଟାର୍ଟଅପ୍ରେ ଏଡ଼୍ ହେଇନୁ, କିନ୍ତୁ ଆମେ ନିଜେ ମିଶିକି ହିଁ କରିଛୁ। କୌଣସି ଆମେ କିନ୍ତୁ ଏବେ 15 ଜଣ, ଏଠି ପ୍ରାୟ 7 ଜଣ କାମ କରୁଛନ୍ତି।
ହେଲା ଏଇଠି ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ା ସବୁ ଅଲଗା ଅଲଗା ଜାଗାରୁ ମିଳେ, ସେଥିପାଇଁ ମୁଁ ତ ଆସିଛି, ଏଇଠି ହିଁ ରହୁଛି। ଆଉ ବାହାରୁ ବି ଲୋକ ଆସିବା ମୁଁ ଜାଣିଛି, ଅଲଗା ଅଲଗା ଷ୍ଟେଟ୍ରୁ ବି ଲୋକ ଆସନ୍ତି। ମୋର କିଛି ଫ୍ରେଣ୍ଡସ୍ ବି ଅଛନ୍ତି ଯେଉଁମାନେ ବାହାରୁ ଆସନ୍ତି, ମୋ ରିଲେଟିଭ୍ସ, ମୋ ସମସ୍ତେ ଆସନ୍ତି ବାହାରୁ। ଆମେ ମିଶିକି ଏଇଠିକି ଆସୁ ଦେଖିବା ପାଇଁ।
ରବିବାର ଠାରୁ ଜନତା ମଇଦାନରେ ଆରମ୍ଭ ହୋଇଛି ଚତୁର୍ଦ୍ଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ହସ୍ତତନ୍ତ ହସ୍ତଶିଳ୍ପ କ୍ଷେତ୍ରରେ ସଫଳତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ କରାଯାଇଛି ପୁରସ୍କୃତ। ସେହିପରି ବନମାଳୀ ମହାପାତ୍ରଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ଏଥିସହ ବ୍ରେଲି ଭାଷାରେ ଲିଖିତ ତୋଷାଳୀ ଲିଫଲେଟ୍କୁ ମଧ୍ୟ ଲୋକାର୍ପିତ କରିଛନ୍ତି ମନ୍ତ୍ରୀ। ଏଥର ମେଳାରେ ପଡ଼ିଥିବା 380 ଷ୍ଟଲ୍ ମଧ୍ୟରୁ ରାଜ୍ୟ ବାହାରର ଅଛି 50ଟି ଷ୍ଟଲ୍। ପ୍ରଥମ ଦିନରୁ ହିଁ ଜମିଛି ଲୋକଙ୍କ ଭିଡ଼।
ଆମର ପ୍ରାୟ ଏଇଠିକି ଆମର ତୋଷାଳୀ ମେଳାରେ ଯେ ପ୍ରାୟ ଦେଉଛି ଆମ 380 ଗୋଟି ଷ୍ଟଲ୍ ରହିଛି, ଅଧିକ ଉର୍ଦ୍ଧ୍ୱ ବି ରହିଛି, ଯେହେତୁ ବାହାର ରାଜ୍ୟରେ ବି ଆସିଛି। ଯେହେତୁ ସମସ୍ତଙ୍କ ପାଇଁ ଆମର ଯେଉଁ ପିଲାମାନେ ଖେଳିବା ବ୍ୟବସ୍ଥା ଅଛି, ହ୍ୱିଲ୍ ଚେୟାରର ଯେଉଁ ବୃଦ୍ଧାମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି, ଆଉ 40ଟି ଅଧିକ ଆମର ଖାଦ୍ୟ ଆମର ଷ୍ଟଲ୍ ରହିଛି, ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ଲାଇଫ୍ଟା ଆୱାର୍ଡ଼ଟା ମିଳିଲା, ବହୁ ସାଧନା କରି ପଟ୍ଟଚିତ୍ର କାମ କରିଛି, ଜାତୀୟ ପୁରସ୍କାର ପାଇଛି, ଶିଳ୍ପୀ ଗୁରୁ ପାଇଛି, କିନ୍ତୁ ଇଏ ଯେଉଁ ଆୱାର୍ଡ଼ଟା ମୋତେ ମିଳିଲା ମୁଁ ଏଥିରେ ବହୁତ ଖୁସି ଆଜି ଅଛି। ଆଗକୁ ତ ପିଲାଙ୍କୁ ଶିକ୍ଷା ଦିଆ ଚାଲିଛି ବି, ଦିଆ ହେଉଛି, ପୁଣି ଦିଆ ହେବ।
ମେଳାରେ ରହିଛି 50ରୁ ଅଧିକ ଫୁଡ୍ ଷ୍ଟଲ୍, ଯେଉଁଠି ବିଭିନ୍ନ ରକମର ଦେଶୀ ବିଦେଶୀ ଖାଦ୍ୟର ମଜା ନେଉଛନ୍ତି ଲୋକେ। ଏହି ମେଳା 27 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା ଆଉ ଏକ ଅଭିନବ ପ୍ରୟାସ କରିଛି। ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଚାଲିଥିବା ସ୍ୱଚ୍ଛ ସମାନ କାର୍ଯ୍ୟକ୍ରମର ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ନୂତନ ଅଭିଯାନ ଆରମ୍ଭ କରାଯାଇଛି। ଦୀର୍ଘ ବର୍ଷେ ଧରି ଜୟ ଓଡ଼ିଶାର ସଦସ୍ୟ ଭୁବନେଶ୍ୱରର ମହାପୁରୁଷଙ୍କର 16ଟି ପ୍ରତିମୂର୍ତ୍ତିକୁ ପ୍ରତି ସପ୍ତାହରେ ସଫା କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ। ଏବେ ଏହାକୁ ବ୍ୟାପକ କରାଯାଇ ସହରରେ ଥିବା ସର୍ବମୋଟ 73ଟି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିୟମିତ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ମୂର୍ତ୍ତିଗୁଡ଼ିକର ନିୟମିତ ସ୍ୱଚ୍ଛତା ଧ୍ୟାନ ରଖିବା ନିମନ୍ତେ 30 ଜଣ ସ୍ୱଚ୍ଛ ସମ୍ମାନ ପ୍ରତିନିଧିଙ୍କୁ ଚୟନ କରାଯାଇଛି। ତେବେ ସ୍ୱଚ୍ଛ ସମ୍ମାନ ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମହାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ଜୟ ଓଡ଼ିଶାର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ଏବଂ ଜୟ ଓଡ଼ିଶାର ପ୍ରତିଷ୍ଠାତା ତଥା ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ ଯୋଗ ଦେଇଥିଲେ। ଏ ଅବସରରେ ସଂଗଠନ ସଦସ୍ୟମାନଙ୍କୁ ସମସ୍ତେ ଉତ୍ସାହିତ କରିଥିଲେ। ସମସ୍ତଙ୍କର ଏକାନ୍ତ ନିଷ୍ଠା ଓ ପ୍ରୟାସ ଯୋଗୁଁ ଏଭଳି ସ୍ୱଚ୍ଛ ସମ୍ମାନ କାର୍ଯ୍ୟକ୍ରମ ସଫଳତାର ସହ ହୋଇପାରୁଛି ବୋଲି କହିଛନ୍ତି ଜୟ ଓଡ଼ିଶା ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ। ମହିଳା ଓ ପ୍ରାପ୍ତ ବୟସ୍କ କିଶୋରୀମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆଲୋଚନା ଚକ୍ର ସ୍ୱେଚ୍ଛାସେବୀ ସଂଗଠନ ସ୍ୱାସ୍ଥ୍ୟ ଚେତନା ତରଫରୁ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇଂଲଣ୍ଡର ଲିଙ୍କଡେସେୟାର ହସ୍ପିଟାଲର ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଅଶୋକ ମହାନ୍ତି ପରାମର୍ଶ ଦେଇଛନ୍ତି। ସ୍ତ୍ରୀରୋଗ ଏବଂ ପ୍ରଜନନ ସ୍ୱାସ୍ଥ୍ୟ ସମ୍ପର୍କରେ ସେ ପରାମର୍ଶ ଦେଇଛନ୍ତି। ଆଲୋଚନା ଚକ୍ରରେ ମହିଳାମାନେ ଯୋଗଦେଇ ସେମାନଙ୍କର ସମସ୍ୟା ସମ୍ପର୍କରେ ପ୍ରଶ୍ନ ପଚାରିଥିବା ବେଳେ ଡାକ୍ତର ସେମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ।
Mother and sister. ଏଇ ତ କହନ୍ତି ନା 11, 12 normal standard alcohol.
ଆଜିଠୁ ରାଜଧାନୀରେ ଆୟୋଜିତ ହେବ 68ତମ ସର୍ବଭାରତୀୟ ପୁଲିସ ହକି ପ୍ରତିଯୋଗିତା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ବିଭିନ୍ନ ରାଜ୍ୟ ପୁଲିସ ଓ କେନ୍ଦ୍ରୀୟ ବଳରୁ 25ଟି ଦଳର ପ୍ରାୟ 500 ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ପ୍ରତିଯୋଗିତା ସବୁ ଲିଗ୍ କମ୍ ନକଆଉଟ୍ ଆଧାରରେ ଖେଳାଯିବ। ସର୍ବଭାରତୀୟ ପୁଲିସ ବୋର୍ଡର ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଓଡ଼ିଶା ପୁଲିସ ଦ୍ୱାରା ଆୟୋଜିତ ହେଉଛି। ଏହାକୁ ସହାୟତା କରୁଛନ୍ତି ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ। ଏନେଇ ସେଭେନ୍ଥ ବାଟାଲିୟନରେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ରାଜ୍ୟ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ କ୍ରୀଡ଼ା ମାସ୍କଟ ଓଲିକୁ ପ୍ରତିଯୋଗିତାର ମାସ୍କଟ ଭାବରେ ଗ୍ରହଣ କରାଯାଇଛି।
वो ये कर्टन रेजर फंक्शन में उपस्थित होके।
ସୈନିକ ସ୍କୁଲର ପ୍ରତିଷ୍ଠାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 102ତମ ଜୟନ୍ତୀ ଉପଲକ୍ଷେ ସୈନିକ ସ୍କୁଲର ପୁରାତନ ଛାତ୍ର ସଂସଦ ଓ ଓଡ଼ିଶା ଖଣି ନିଗମର ମିଳିତ ଉଦ୍ୟମରେ ଫିଟ୍ ଇଣ୍ଡିଆ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏ ମିନି ମାରାଥନରେ ସୈନିକ ସ୍କୁଲର 500 ଶିକ୍ଷାର୍ଥୀ, 200 ପୁରାତନ ଛାତ୍ର ଓ ବିଭିନ୍ନ ଅନୁଷ୍ଠାନର ହଜାରରୁ ଅଧିକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଗଣଦୌଡ଼ ମାଧ୍ୟମରେ ରାଜ୍ୟର ଯୁବଗୋଷ୍ଠୀଙ୍କ ଭିତରେ ଶୃଙ୍ଖଳା, ଜ୍ଞାନ, ଆଦର୍ଶ ଓ ଜାତୀୟତାବାଦର ଭାବ ଉଦ୍ରେକ କରି ଭାରତୀୟ ପ୍ରତିରକ୍ଷା ବାହିନୀରେ ଯୋଗ ଦେବାକୁ ପ୍ରୋତ୍ସାହନ କରାଯାଇଥିଲା। ଗଣଦୌଡ଼ ସୈନିକ ସ୍କୁଲ ଗେଟ୍ ପାଖରୁ ଆରମ୍ଭ ହୋଇ ସପ୍ତମ ବାଟାଲିୟନ, ନାଲକୋ, କଳିଙ୍ଗ ହସ୍ପିଟାଲ ଛକ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଆପୋଲୋ ଦେଇ ପୁଣି ସୈନିକ ସ୍କୁଲ ଗାନ୍ଧୀ ପଡ଼ିଆରେ ଶେଷ ହୋଇଥିଲା।
ଏଥିରେ ସୈନିକ ସ୍କୁଲର ପିଲା ପ୍ଲସ୍ ଆହୁରି ଏଠି ଭୁବନେଶ୍ୱରର ପ୍ରାୟ 10-12ଟି ସ୍କୁଲର ପିଲାମାନେ ଭାଗ ନେଉଛନ୍ତି। ତା ଛଡ଼ା ଏଠି ଆମର ଯେଉଁ ସୈନିକ ସ୍କୁଲର ପୁରାତନ ଛାତ୍ରମାନେ ମଧ୍ୟ ଏଥିରେ ଭାଗ ନେଉଛନ୍ତି।
ହଁ, ଆମର ନେକ୍ସଟ OBA function ଅଛି, ଓଲ୍ଡ ବଏଜ୍ ଆସୋସିଏସନ୍ ଫଙ୍କସନ୍ ଆର ରବିବାର ଦିନ ଅଛି। ଆମେ ସେଇ ଅନୁସାରେ ପ୍ରିପେୟାର ହେଉଛୁ। ଏ ଯେ ବାର୍ତ୍ତା ଦେଉଛି ଯେ ସ୍କୁଲ, ଆମ ସ୍କୁଲ ସମସ୍ତେ ନିଜ ସ୍କୁଲକୁ ଭଲ ପାଅ, ମୋ ସ୍କୁଲ ପାଇଁ କିଛି କାମ କର, ମୋ ସ୍କୁଲର ଯେଉଁ ନାଁ ଅଛି ସେଇ ନାଁକୁ ରଖନ୍ତୁ।
ସ୍କୁଲରେ ଜଏନ୍ କରିଛି, ଏବେ ମୁଁ 7 କ୍ଲାସ୍ରେ ପଢ଼ୁଛି। ଆମେ ସ୍କୁଲକୁ ମୁଁ ସ୍କୁଲରେ ଜଏନ୍ କରିବା ବହୁତ ଖୁସି ଅଛି ଏବଂ ଏଇଟା ମୋ ଫାଷ୍ଟ OMC race. ମୁଁ ବହୁତ ଖୁସି ଅଛି, ଦୌଡ଼ିକି ଆସିଛି 7.3 କିଲୋମିଟର ଆଉ ଆମେ ଫିଟ୍ ରହିବା ପାଇଁ କିଛି ବି କରିପାରିବୁ।
କନ୍ୟା କେବେ ବି ଦୁର୍ବଳା ନୁହେଁ କିମ୍ବା ବଳା ନୁହେଁ। କନ୍ୟାକୁ ହତାଦର କରିବା ଉଚିତ ନୁହେଁ। କନ୍ୟାଙ୍କୁ ଅବହେଳା ନ କରି ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ କନ୍ୟା ଅନମୋଲ ହେ ଦ୍ୱାରା 4 ଜଣ ପ୍ରତିଭାଧାରୀ ମହିଳାଙ୍କୁ ଚରଣ ସ୍ପର୍ଶ ପୁରସ୍କାର ପ୍ରଦାନ କରାଯାଇଛି। ସଙ୍ଗୀତ କ୍ଷେତ୍ରରେ ଡକ୍ଟର ଶ୍ୟାମାମଣି ଦେବୀ, କ୍ରୀଡ଼ା କ୍ଷେତ୍ରରେ ଅନୁରାଧା ବିଶ୍ୱାଳ, ଅଭିନେତ୍ରୀ ଜୟା ସ୍ୱାମୀ ଏବଂ ଲେଖିକା ବନଜା ଦେବୀଙ୍କୁ ଏହି ଚରଣ ସ୍ପର୍ଶ ପୁରସ୍କାର ପ୍ରଦାନ କରାଯାଇଛି। ବଲିଉଡ ଅଭିନେତ୍ରୀ ରିମି ସେନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ସମାଜସେବୀ ସୁମନ ଝୋଡ଼ିଆ, ବିଧାୟକ ସୁଶାନ୍ତ ରାଉତ, ରୋଟାରିଆନ ଦେବାଶିଷ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅବସରରେ ସ୍ୱାକ୍ଷରତା ଉପରେ ଆଧାରିତ ଏକ କ୍ଷୁଦ୍ର ଫିଲ୍ମ ନିରକ୍ଷରତା ଅଭିଶାପ ସାକ୍ଷରତା ବରଦାନ ଚଳଚ୍ଚିତ୍ରକୁ ବଲିଉଡ ଅଭିନେତ୍ରୀ ରିମି ସେନ ଏବଂ ଓଲିଉଡ ଅଭିନେତ୍ରୀ ଆହାନା ବରାଳ ଲୋକାର୍ପିତ କରିଥିଲେ। ମହିଳାମାନଙ୍କୁ ସର୍ବଦା ସମ୍ମାନ ଦେବାର ଆବଶ୍ୟକତା ରହିଥିବା ଅତିଥିମାନେ ପ୍ରକାଶ କରିଥିଲେ।
ଆଜିକା ଡେଟ୍ରେ ବର୍ତ୍ତମାନ ବି ଆମେମାନେ ବିଚାର କରୁଛୁ ଯେ ଗୋଟେ କନ୍ୟାର ଜନ୍ମ ହେଉଛି ଗୋଟେ ଅଭିଶାପ। ଆଜିକା ଡେଟ୍ରେ ସମାଜର କୌଣସି ନା କୌଣସି ଜାଗାରେ ବର୍ତ୍ତମାନ ବି ଗୋଟେ କିନ୍ତୁ ରହିଯାଉଛି ଯେ ମୋର ପୁଅଟେ ନ ହୋଇ ଝିଅଟେ ହେଲା। ତେଣୁ ଆମର କହିବା କଥା ହେଲା, ଯଦି ଗୋଟେ କନ୍ୟାଟେ ବଞ୍ଚିବ, ସେଇ କନ୍ୟା ଦିନେ କଳ୍ପନା ଦାସ ହେଇପାରିବ, ସେଇ କନ୍ୟା ଦିନେ ବନଜା ଦେବୀ ହେଇପାରିବ, ସେଇ କନ୍ୟା ଦିନେ ଶ୍ୟାମାମଣି ଦେବୀ ହେଇପାରିବ ଏବଂ ସେମାନେ ପୁଅମାନଙ୍କ ଠାରୁ, ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଗୁଣରେ ଅନେକ କିଛି ପରିବର୍ତ୍ତନ ସମାଜରେ ଆଣିପାରିବେ।
ଭାରତ ଶାନ୍ତିପ୍ରିୟ ଦେଶ। ଭାରତ ପ୍ରଥମେ କାହା ଉପରେ ଆକ୍ରମଣ କରେ ନାହିଁ, ହେଲେ କାହାର ଆକ୍ରମଣକୁ ପ୍ରତିହତ କରିବାକୁ କ୍ଷମତା ରଖିଛି। ମିସାଇଲ୍ ଫର୍ ପିସ୍ର ବାର୍ତ୍ତା ଦେଇ ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଡିଆର୍ଡିଓରେ ପାଳିତ ହୋଇଛି 37ତମ ପ୍ରତିଷ୍ଠା ଦିବସ।
ଭାରତ କୌଣସି ଦେଶକୁ ପ୍ରଥମେ ଆକ୍ରମଣ କରେ ନାହିଁ, ହେଲେ ଅନ୍ୟ କେହି ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲେ ଦେଶ ଏହାର ମୁକାବିଲା କରିବାକୁ ପ୍ରସ୍ତୁତ। ଆଗକୁ ବିଶ୍ୱର ଅନ୍ୟ ଦେଶ ଭାରତ ସହ ମିଶି ମିସାଇଲ ପରୀକ୍ଷା କରିବାକୁ ଆଗ୍ରହ ପ୍ରକାଶ କରୁଥିବା କହିଛନ୍ତି ଆଇଟିଆର୍ ନିର୍ଦ୍ଦେଶକ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଡିଆରଡିଓ ଆଇଟିଆର୍ର 37ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଇଟିଆର୍ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିପିୟୁଟି କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ ଦାସ ଯୋଗଦେଇଥିଲେ। ସାରା ବିଶ୍ୱରେ ଆଇଟିଆର୍ ଏବେ ନିଜର ଜ୍ଞାନକୌଶଳ ଦ୍ୱାରା ରେକର୍ଡ ସୃଷ୍ଟି କରିପାରିଥିବା ଅତିଥି ମତବ୍ୟକ୍ତ କରିଥିଲେ।
120 କୋଟି ଜନତାଙ୍କର ବିଶ୍ୱାସ ଆଇଟିଆର୍ ଉପରେ ଯେ ଆମେ କିଛି କରିପାରିବା ଏ ଜାଗାରେ, ସେଥିପାଇଁ ଆମେ କରିପାରିଛେ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ସହଯୋଗ ଏବଂ ଯୋଉ ଲଗନ କେ ସାଥ ସବୁ ଲୋକ ଏକଠା କାମ କରୁଛନ୍ତି, ଯୋଉ ବିଶ୍ୱାସ ସହିତ କାମ କରୁଛନ୍ତି, ଯୋଉ ଆତ୍ମବିଶ୍ୱାସରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି, ତା ପାଇଁ ଏଟା ସଫଳ ହେଇପାରିଛି।
ପ୍ରତିଷ୍ଠା ଦିବସର ମୁଖ୍ୟ ଆକର୍ଷଣ ପାଲଟିଥିଲା ଆଇଟିଆର୍ରେ ସଫଳତାର ସହ ପରୀକ୍ଷଣ ହୋଇଥିବା ବିଭିନ୍ନ ମିସାଇଲର ଅବିକଳ ନକଲ ପ୍ରଦର୍ଶନୀ। ପୃଥ୍ୱୀ, ବ୍ରହ୍ମୋସ, ଏଡି, ତ୍ରିଶୂଳ ଭଳି ମିସାଇଲର ପ୍ରଦର୍ଶନୀ ବେଶ୍ ଆକର୍ଷଣ ପାଲଟିଥିଲା। ସେହିପରି ମିସାଇଲ ଫର୍ ପିସ୍ ନାଁରେ ଏକ ବାଲୁକା କଳା ପ୍ରଦର୍ଶନୀ ମଧ୍ୟ ବେଶ୍ ଆକର୍ଷଣୀୟ ପାଲଟିଥିଲା।
ଇଣ୍ଡିଆନ୍ ଡିଫେନ୍ସ ହିଷ୍ଟ୍ରି ଏବଂ ରିସର୍ଚ୍ଚରେ ବହୁତ ଉପରକୁ ଗଲାଣି। 37 ବର୍ଷ ଭିତରେ ତାର ବହୁତ କାମ କଲାଣି। ଆଉ ବର୍ତ୍ତମାନ ଇଭିନ୍ ଆମେରିକାନ ରିସର୍ଚ୍ଚ ଯୋଉଟା ଡିଫେନ୍ସ ରିସର୍ଚ୍ଚ ମିସାଇଲ ଟେକ୍ନୋଲୋଜି ଉପରେ, ତାଠୁ ବହୁତ ଉପରକୁ ଗଲାଣି ବୋଲି ମୁଁ ଅନୁଭବ କରୁଛି।
ବାଲେଶ୍ୱର ଆଇଟିଆର୍ରେ ନିର୍ମିତ ମିସାଇଲ ଶତ୍ରୁ ଦେଶ ପାଇଁ ବେଶ୍ ସତର୍କ ଘଣ୍ଟି ସଦୃଶ ହୋଇଛି। ଆଉ ଆଇଟିଆର୍ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କାର୍ଯ୍ୟକ୍ରମରେ ଆଇଟିଆର୍ର ସମସ୍ତ ବୈଜ୍ଞାନିକଙ୍କ ସହ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ସାମିଲ ହୋଇଥିଲେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ନ୍ୟୁଜ୍ 18 ମହାନଗର ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।